ହ୍ୟାଲୋ, ହାଇ, ନମସ୍କାର। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ କରେ ଶୁଭ ସନ୍ଧ୍ୟା ସମୟରେ। ଆଉ ଆସନ୍ତୁ ଦେଖିନେବା ଆଜିକାର ଭିଡ଼ିଓ। ଆମମାନଙ୍କ ମଧ୍ୟରେ ମୋ ଝିଅ ବସିଛି, ସେ ପାଠ ପଢ଼ୁଛି। ଆଉ ସେ ଯେଉଁ ପାଠ ପଢ଼ୁଛି, ଆପଣମାନେ ଦେଖିଲେ, ସେ ପାଠ ଶୁଣିକି ଆପଣମାନେ ହସି ହସି ଗଡ଼ିଯିବେ। ଆସନ୍ତୁ, ପ୍ରଥମ ଶେଷ ପର୍ଯ୍ୟନ୍ତ ଆମ ଭିଡ଼ିଓକୁ ଦେଖିନେବା। ମାମା, ଦେଖି ପଢ଼ିଲୁ। A for?
A for aeroplane.
A for aeroplane, good, very good. I, ତୁ ଏପଟେ ବସି ପାଠ ପଢ଼। I, ତାହେଲେ ଏଇଟା କ'ଣ? A for?
Apple.
A for ଏଟା କ'ଣ? ଏ କ'ଣ ଲେଖା ହେଇଛି ଏଟା?
Cat.
Cat. A for ant ଅଛି, ଆପଲ୍ ଅଛି, ଏରୋ ଅଛି। ଆଣ୍ଟ ସେ କହୁଛି କ'ଣ? ଆଣ୍ଟ।
ମୁଁ ସେ ଏରୋ ଜାଣିଛି।
କ'ଣ ଏରୋ ଜାଣିଛୁ? ଏରୋ ମାନେ କ'ଣ?
ମାନେ ହଁ, ଏରୋ ମାନେ ତୀର।
ଏରୋ ମାନେ ତୀର। ଆଉ ଏଟା କ'ଣ କୁହନ୍ତି? କ'ଣ କୁହନ୍ତି? ଆକ୍ସ। ଆଉ ଇଂଲିଶ କୁରାଡ଼ିକୁ କହୁଛି ସେ ବ୍ୟାଣ୍ଡ। ଆଚ୍ଛା, ଠିକ ଅଛି। ଆଉ ଏଟା କ'ଣ?
ସେଟା କହୁଣି।
କହୁଣି କ'ଣ କୁହନ୍ତି?
କହୁଣିକୁ ଆଣ୍ଠୁ କୁହନ୍ତି।
କହୁଣିକୁ ଆଣ୍ଠୁ କୁହନ୍ତି। ଇଂଲିଶରେ କ'ଣ କୁହନ୍ତି? ଆର୍ମ।
ନା, ଆମ୍ବୁଲାନ୍ସ।
ଏଇଟା କ'ଣ ଲାଗେ? ଏଇଟା କ'ଣ?
ଏଇଠି କଣ ଲେଖା ହେଇଛି? ରୋଗୀ ଗାଡ଼ି।
ଏଟା ତାପରେ ଇଂଲିଶରେ କ'ଣ କୁହନ୍ତି ଏଟାକୁ?
ଏଇଟାକୁ
ହଁ, ଆମ୍ବୁଲାନ୍ସ।
ଆମ୍ବୁଲାନ୍ସ।
ତାକୁ କ'ଣ କୁହନ୍ତି?
ତାକୁ ରୋଗୀ ଗାଡ଼ି କୁହନ୍ତି।
ତାକୁ ରୋଗୀ ଗାଡ଼ି କୁହନ୍ତି। ଆମ୍ବୁଲାନ୍ସକୁ କୁହନ୍ତି ରୋଗୀ ଗାଡ଼ି। ଆଚ୍ଛା, ଏଇଟା କ'ଣ? ଆଡ୍ରେସ୍। ଠିକ, ଆଡ୍ରେସକୁ କୁହନ୍ତି ଠିକଣି। ହେଲା, ହଉ। ଏଟା କ'ଣ କୁହନ୍ତି? ବି ଫର୍?
ବି ଫର୍ ବସ୍।
ମାନେ କ'ଣ?
ଛୁଆମାନେ ଯାଉଛନ୍ତି।
ଇଂଲିଶ ବହିରେ ଦେଇଛି ବି ଫର୍ ହେଉଛି ବସ୍। ତାକୁ କୁହନ୍ତି ପିଲାମାନେ, ଏଇଟା ପିଲାମାନେ, ଛୁଆମାନେ ଯାଉଛନ୍ତି। ଆପଣ ଚୁପକିନା ବସ୍। ତାପରେ ଏଇଟା କ'ଣ? ତୋର କାଲି କ'ଣ ପରୀକ୍ଷା ହେଇଛି? ମୋ ଭାଣିଜି ସେ ତାର କାଲି ସ୍କୁଲ ପରୀକ୍ଷା ଅଛି। ତାକୁ ମୁଁ ପଚାରିଲି, ତୋର କାଲି କ'ଣ ପରୀକ୍ଷା ଅଛି? ସେ ଭାବିଚିନ୍ତି କହୁଛି, ମୋର କାଲି ସାମାଜିକ ଅଛି। ଆଚ୍ଛା, ଏଇଟା କି? ଏଇଟା ତୋର ଏ ବହି ମିଳିନି? ଏ ବହି ମିଳିନି ଏତେ ପର୍ଯ୍ୟନ୍ତ? କ'ଣ ପାଇଁ ମିଳିନି? ତୃତୀୟ ଶ୍ରେଣୀର। ତୋର କେଉଁ ଶ୍ରେଣୀର? ଚତୁର୍ଥ ଶ୍ରେଣୀର। ଏବେ ବି ସେ ତୃତୀୟ ଶ୍ରେଣୀ ପରୀକ୍ଷା ଦେଉଛି। ଆଚ୍ଛା, ସିଏ ଏବେ ବି ତୃତୀୟ ଶ୍ରେଣୀ ପରୀକ୍ଷା ଦେଉଛି। କିନ୍ତୁ ଏଟା ଗୋଟେ ବିଷୟ ମୁଁ ଦେଖିଲି, ଆଉ ଏଟା ଆଉ ଜଣ ପିଲାର ବହିଟା। ଆମ ଭାଣିଜି ଆଣି ସେଟାକୁ ପଢ଼ୁଛି। ଆଉ ସେ ମୁଁ ଦେଖୁଛି, ଗୋଟେ 6 ନମ୍ବର ଗୋଟେ କ୍ୱେଶ୍ଚନ୍ ଲେଖାଯାଇଅଛି, ରାସ୍ତାରେ ଚାଲିଲା ବେଳେ କେଉଁ କେଉଁ ନିୟମ ମାନିବ ଲେଖ। କିନ୍ତୁ ସେ ପିଲା ଲେଖିଛି, ରାସ୍ତାରେ ବାମ ପଟେ ଚାଲିବା ଯିବା ସମୟରେ ଅନ୍ୟମନସ୍କ ହେବା। ଅତି ସୁନ୍ଦର ବିଷୟ। ରାସ୍ତାରେ ଚାଲିଲା ବେଳେ କେଉଁ କେଉଁ ନିୟମ ମାନିବ ଲେଖ। ସିଏ ଲେଖିଛି, ରାସ୍ତାର ବାମ ପଟେ ଚାଲିବା ଯିବା ସମୟରେ ଅନ୍ୟମନସ୍କ ହେବା। ଅନ୍ୟମନସ୍କ ଆଉ ଅନ୍ୟମନସ୍କ ନ ହୋଇ ସତର୍କ ହୋଇ କେପଟେ ଚାଲିବା? ବାମ ପଟେ ଚାଲିବା। Very good. କାଲି ସାମାଜିକ ଅଛି ନା? ହଉ, ଯା, ବହି ଦେଖିଯା, ଦେଖିଯା, ବହି ଗୁଡ଼ା ଦେଖିଯା ଟିକେ, କ'ଣ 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 ପଢ଼ିବ, କ'ଣ ନାହିଁ, ସେଗୁଡ଼ା ସବୁ ଇଏ କର। ତାପରେ ତୁ ପାଠ ପଢ଼, ତୁ ପଢ଼। ଏଟା କ'ଣ?
ଏଇଟା ବେଞ୍ଚ।
ଏଟା କ'ଣ କରନ୍ତି? ବସନ୍ତିନି କ'ଣ? ବେଞ୍ଚ ମାନେ
ବେଞ୍ଚ।
ଉପରେ ପାଠ ପଢ଼ନ୍ତି ନା? ଏଟା କ'ଣ?
ବେଲୁନ।
ବେଲୁନ, ବି। ତାପରେ ତାକୁ କ'ଣ କୁହନ୍ତି ଓଡ଼ିଆରେ?
ଓଡ଼ିଆରେ ଏଇଟା।
ହଁ।
ସେଇଟା କୁଞ୍ଚି କୁହନ୍ତି।
ହଁ।
କୁଞ୍ଚି।
ଏଟା?
ବଲ୍ କୁହନ୍ତି।
ବଲ୍, ବି ଫର୍ ବଲ୍। ଆଉ ଏଟା?
ସେଇଟା ଭାଲୁ।
ଭାଲୁକୁ ଇଂଲିଶରେ କ'ଣ କୁହନ୍ତି? ବିୟର।
ବିୟର।
ଏଟା କ'ଣ?
ସେଇଟାର ଏଇ ସବୁ ଜିନିଷ ଫିନିଷ
ଜିନିଷପତ୍ର ନିଅନ୍ତି।
ନିଅନ୍ତି।
ମୋ ଝିଅ ଇଂଲିଶ ବହୁତ ପାଠ ପଢ଼ିଛି। ସେ ଇଂଲିଶର ଖାଲି ଛବି ଦେଖିକି ସେ ପାଠ ପଢ଼ୁଛି। ଆଉ ଛବି ଦେଖିକି ସେ ଖାଲି କହୁଛି A for apple, B for
ମୁଁ ପାଠ ପଢି
baby, bus, bench, balloon, କେତେ କ'ଣ ଅଛି, ଖାଲି ସେ ଦେଖି ଦେଖି ଏଗୁଡ଼ାକୁ ଚିହ୍ନୁଛି। 4 ବର୍ଷର ମାତ୍ର, ଆଉ ତା ମୁଣ୍ଡରେ ଯେତିକି ପଶୁଛି ସେ ସେତିକି ପାଠ ପଢ଼ୁଛି।
ମୁଁ ଆଗେ ପାଠ ପଢି ସାରିବି, ତାପରେ ମୋ ଦାଦା ମତେ କିଣିଦେବେ ସାଇକେଲ।
ଭେରି ଗୁଡ୍। ତୁମେ ଭଲ କିନା ପାଠ ପଢ଼ିଲେ ମୁଁ ତୁମ ପାଇଁ ସାଇକେଲ ନେଇ ଆସିବି, ହେଲା? ତୁମ ପାଇଁ ଆସିବ, ଦିଦି ପାଇଁ ଆସିବ।
କାଲି ଆଣିଦବୁ, କାଲି ଆଣିଦବୁ।
କାଲି କ'ଣ ଆସିବ? ତୁମେ ପାଠ ପଢ଼, ଇଂଲିଶ ବହି ପୁରା କମ୍ପ୍ଲିଟ୍ କର, ଅ ଆ କମ୍ପ୍ଲିଟ୍ କର।
କେତେ ପାଠ ପଢିବି?
ବହୁତ ପାଠ, ପାଠ ଏମିତିକା ଜୀବନ ପାଠ ସରିବ ନାହିଁ।
ତ ଆସିଲା ସାଇକେଲ।
ସିଏ ଭଲ ପଢୁଛି।
କେତେ ଭଲ ପାଠ ପଢୁ।
ଦିଦି ଭଲ ପାଠ ପଢ଼ିବ, ତୁମେ ଭଲ ପାଠ ପଢ଼। ପାଠ ପଢ଼ିଲା ପରେ ତାପରେ ତୁମ ପାଇଁ ସାଇକେଲ ଆସିବ, ହେଲା?
କାଲି ପାଠ ପଢିବି, କାଲି ଆଣିଦବୁ।
କାଲିକି ସବୁ ପାଠ ପଢ଼ିଦେବ, କାଲିକି ଆଣିଦେବ। ତୁମେ କାଲିକି ସବୁ ପାଠ କାଲି ତୁମ ପାଇଁ ଆଣିଦେବ, ହେଲା? ହେଁ, କ'ଣ କ'ଣ ଶିଖିଛ?
A
ହଁ।
A B C D E G K K P 4 5 6 7।
କ'ଣ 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 କ'ଣ? କିଏ ଗୋଡ଼ଉଛି କି?
A B
A.
A B
ରହି ରହି।
A B P
A W A B C D E G H I.
W ଟିକେ ପାଣି ପିକା।
ପାଣି ପିଇକି ମୁଁ ପାଣି ମୁଁ ମାଗି ଦଉଛି ପାଣି। ବସି ପାଠ ପଢ଼ ଏଠି। ମାମୁନୁ ରେ, ଏଇ ହେଇ ନାଇଁ ପାଣି।
ଆଜ୍ଞା।
ଆଣ ଗୋଟେ ଛୋଟ ପାଣି ବୋତଲ ଆଣ ଛୁଆ ପାଇଁ ପାଣି ପିଇବ।
ପାଠ ପଢୁନୁ।
ସେ ପାଠ ପଢୁନି ନା?
ନା।
ହେଁ?
ମୁଁ ପିସମା ପାଖରେ ଗୋଟେ ଜିନିଷ କହିକି ଆସେ।
କ'ଣ କହିକି ଆସିବୁ?
ଏଇନା ମତେ ନା ଏଇ ମୋର ଗୋଟେ ଏଇ କଣ ଏଇ ଖେଳନା ନେଇ ଆଇବେ।
ପିସମାକୁ କହିଲେ ପିସମା ଗୋଟେ ଖେଳନା ନେଇ ଆସିବେ। ସେ ପିସମାକୁ କହିବ, ପିସମା ଯାଇକି ତା ପାଇଁ ଗୋଟେ ଖେଳନା ନେଇ ଆସିବେ। ଏହା ହେଉଛି ଆମମାନଙ୍କର ପିଲାମାନଙ୍କର ପାଠ ପଢ଼ା। ପଢ଼ିବାର ଟାଇମ୍, ପଢ଼ିବା ଖୁବ୍ ଅଳ୍ପ ସମୟ। ସେ ଅଳ୍ପ ସମୟ ଭିତରେ ଯାହା ଯେତିକି ପାଠ ପଢ଼ିଲେ ବାସ୍ ସେତିକି ହେଇକି ପାଠ ପଢ଼ା ସାରିକି ସେମାନେ ଉଠି ପଳେଇଗଲେ। ତୁ କ'ଣ ଆଣିଛୁ?
ମୁଢ଼ି।
ଦେଖି, ଦେଲୁ ଦେଲୁ ଦେଲେ। ମୋ ଭଉଣୀକୁ ଭୋକ ଲାଗିଛି, ସେ ଦେଖନ୍ତୁ ମୁଢ଼ି ନେଇକି ଆସିଛି। ମୁଢ଼ି ସହିତ ଆଳୁ ତରକାରୀ ମିଶେଇଛି, ପିଆଜ ମିଶିଛି। ଦେଖି କେମିତି କ'ଣ।